ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ'ଣ ବଡ଼ ଖବର ଆସିଛି, ସେହି ବିଷୟରେ ନଜର ପକାଇବା। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏହି ବଡ଼ ଖବର ବିଷୟରେ ଜାଣନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ'ଣ ଆସିଛି ବଡ଼ ଖବର। ଆପଣଙ୍କର ନାମ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆସିଥିଲା, କିନ୍ତୁ ଆପଣଙ୍କର ୱାର୍କ ଅର୍ଡ଼ର ନ ଆସିବା କାରଣରୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇପାରିନାହାନ୍ତି, ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ନ ଆସିବା କାରଣରୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ଆପଣ ନିର୍ମାଣ କରିପାରିନାହାନ୍ତି ଏବଂ ଆପଣ ଯଦି ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନ କରୁଛନ୍ତି, କିନ୍ତୁ ଆବେଦନ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଯଦି ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣଙ୍କୁ ମିଳୁନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ମାନେ ଆପଣଙ୍କୁ ମିଳୁନାହିଁ ଘର, ତ ଆପଣ କ'ଣ କରିବେ? ଏହି କାମ କରନ୍ତୁ, ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ। ଆପଣଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା ଆସିବ ଏବଂ ଆପଣ ମଧ୍ୟ ନିର୍ମାଣ କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଆସନ୍ତୁ ଜାଣିବା ଆପଣ କ'ଣ କରିବାକୁ ହେବ, ଆପଣଙ୍କୁ କ'ଣ କରିବାକୁ ହେବ। ଏହି କାମ କରନ୍ତୁ, ଆପଣ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର। ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଜନଶୁଣାଣି ଟାଇପ୍ କରିବାକୁ ହେବ। ଟାଇପ୍ କରି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଜନଶୁଣାଣି ଆପଣଙ୍କୁ ଟାଇପ୍ କରିବାକୁ ହେବ। ଟାଇପ୍ କଲା ପରେ ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ଆସିଛି, ଆପଣ ଦେଖିପାରୁଛନ୍ତି, ପବ୍ଲିକ୍ ଗ୍ରିଭେନ୍ସ ରିଡ୍ରେସାଲ ପୋର୍ଟାଲ। ଏଇ ପୋର୍ଟାଲରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ପୋର୍ଟାଲରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ସ୍ୱତନ୍ତ୍ର ପୋର୍ଟାଲ। ଏହି ପୋର୍ଟାଲରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏହି ପ୍ରକାର ଏଇଠି ଓପନ୍ ହେଉଛି, ଆପଣଙ୍କୁ ଟିକେ ୱେଟ୍ କରିବାକୁ ହେବ। ଏହି ପ୍ରକାର ଓପନ୍ ହେଉଛି, ଆପଣଙ୍କୁ ଏଠି ସ୍କ୍ରଲ୍ କରିବାକୁ ହେବ। ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ମଧ୍ୟ ଏହି ପ୍ରକାର ଶୋ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି, ଆପଣଙ୍କୁ ମଧ୍ୟ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ମଧ୍ୟ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ଏହା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ସ୍ୱତନ୍ତ୍ର ଏକ ଜନଶୁଣାଣି ପୋର୍ଟାଲ। ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ମୁଁ ଯେମିତି କହୁଛି, ଆପଣଙ୍କୁ ମଧ୍ୟ ସେହି ପ୍ରକାର ଏଠି କାମ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି। ଆପଣଙ୍କୁ ମୁଁ ଦେଖାଉଛି ଆପଣ କ'ଣ କରିବେ। ଏଠି ତଳେ ଆପଣ ଦେଖିପାରୁଥିବେ ହାଏ ପଠାନ୍ତୁ। ହାଏ ପଠାନ୍ତୁରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଆପଣ ଦେଖିପାରୁଛନ୍ତି, ହାଏ ପଠାନ୍ତୁ। ମୁଁ ଯେମିତି ହାଏ ପଠାନ୍ତୁରେ ମୁଁ ଯେମିତି କ୍ଲିକ୍ କଲି, ବର୍ତ୍ତମାନ ରିଡାଇରେକ୍ଟ କରାଗଲା ହ୍ୱାଟ୍ସଅପ୍କୁ। ଡାଇରେକ୍ଟ ମୁଁ ହ୍ୱାଟ୍ସଅପ୍କୁ ପଳେଇ ଆସିଲି। ଯେମିତି ମୁଁ ହାଏରେ କ୍ଲିକ୍ କରନ୍ତୁ ଯେମିତି କ୍ଲିକ୍ କଲି, ଏଠି ଅଟୋମେଟିକାଲି ଏଠି ହ୍ୱାଟ୍ସଅପ୍କୁ ପଳେଇ ଆସିଲି। ଏଠି ଆପଣଙ୍କୁ ସେଣ୍ଡ କରିବାକୁ, ଏହି ହାଇକୁ ସେଣ୍ଡ କରିବାକୁ ହେବ। ଆପଣ ଦେଖିପାରିଲେ, ଏହି ପ୍ରକାର ଭାବରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ମୁଁ ବର୍ତ୍ତମାନ ହାଇକୁ ସେଣ୍ଡ କଲି। ସେଣ୍ଡ କଲା ପରେ ଏଠି ଇନଭ୍ୟାଲିଡ୍ ଇନପୁଟ୍ କହୁଛି, ତେଣୁ ମୁଁ ବର୍ତ୍ତମାନ ହାଇ ଆଉଥରେ ମୁଁ ଏଠି ଟାଇପ୍ କରୁଛି। ଏଠି ମେସେଜ୍ ବକ୍ସରେ, ଚାଟ୍ ବକ୍ସରେ ଆଉଥରେ ମୁଁ ହାଏ ଟାଇପ୍ କଲି। ହାଏ ଟାଇପ୍ କରି ଆଉଥରେ ମୁଁ ସେଣ୍ଡ କରିଦେଉଛି। ସିମ୍ପଲି ଆପଣ ଯେମିତି ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ସେହି ପ୍ରକାର ଆପଣଙ୍କୁ ମୁଁ ହାଏ ପଠେଇଲି। ତାପରେ କ'ଣ ଆସୁଛି ଟିକେ ୱେଟ୍ କରିବାକୁ ହେବ। ମୁଁ ବର୍ତ୍ତମାନ କିଛି ସମୟ ଏଠି ୱେଟ୍ କରୁଛି। ଆପଣ ଦେଖିପାରୁଛନ୍ତି, ଏଠି ପଢ଼ନ୍ତୁ, ଏହି ଅଭିଯୋଗ ସମାଧାନ ପାଇଁ ଅଫିସିଆଲି ୱେବସାଇଟ୍ ଚ୍ୟାନେଲ୍। ଏହି ପ୍ଲାଟଫର୍ମ ଆପଣଙ୍କୁ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିବା ପରେ ଏବଂ ଏହାର ସ୍ଥିତି ଉପରେ ସତ୍ୟ ତଥ୍ୟ ପ୍ରଦାନ କରିବାରେ ସାହାଯ୍ୟ କରିବ। ଏଠି ଆପଣ ଦୁଇଟି ଲାଙ୍ଗୁଏଜକୁ ଆପଣ ସିଲେକ୍ଟ କରିପାରିବେ, ଆପଣ ଇଂଲିଶ ୱିଥ୍ ଓଡ଼ିଆ। ମୁଁ ବର୍ତ୍ତମାନ ଓଡ଼ିଆକୁ ସିଲେକ୍ଟ କରୁଛି। ଓଡ଼ିଆରେ ମୁଁ ସିଲେକ୍ଟ କଲି। ଓଡ଼ିଆରେ ସିଲେକ୍ଟ କଲା ପରେ ବର୍ତ୍ତମାନ କ'ଣ ଆସୁଛି ଟିକେ ଟିକେ ଏଠି ମୁଁ ୱେଟ୍ କରୁଛି। ମୁଁ ଯେହେତୁ ଓଡ଼ିଆ, ହଁ, ଆସିଗଲା ଏଠି। ଦୟାକରି ନିମ୍ନରେ ଥିବା ବିକଳ୍ପ ଗୁଡ଼ିକୁ ବାଛନ୍ତୁ: ଅଭିଯୋଗ ଦାଖଲ, ଅଭିଯୋଗ ସ୍ଥିତି, ଜନଶୁଣାଣି ବିଷୟରେ। ମୁଁ ବର୍ତ୍ତମାନ ଅଭିଯୋଗ ଦାଖଲରେ ମୁଁ କ୍ଲିକ୍ କରୁଛି, ମାନେ ସିଲେକ୍ଟ କରୁଛି। ଆପଣ ଦେଖିପାରୁଛନ୍ତି, ତିନୋଟି ଅପସନ୍ ଶୋ ହେଉଛି। ମୁଁ ବର୍ତ୍ତମାନ ଅଭିଯୋଗ ଦାଖଲରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଅଭିଯୋଗ ଦାଖଲରେ କ୍ଲିକ୍ କରିବାକୁ ହେବ। ମୁଁ ଦୟାକରି ଆପଣଙ୍କର ସମ୍ପୂର୍ଣ୍ଣ ନାମ ପ୍ରବେଶ କରନ୍ତୁ। ଆପଣଙ୍କର ନାମ, ଯାହା ନାଁରେ ଜନଶୁଣାଣି ଦେବାକୁ ଚାହୁଁଛନ୍ତି, ଯାହା ନାଁରେ ଜନଶୁଣାଣି କରିବାକୁ ଚାହୁଁଛନ୍ତି, ତାଙ୍କ ନାମକୁ ଏଠି ସମ୍ପୂର୍ଣ୍ଣ ନାମକୁ ଏଠି ଆପଣଙ୍କୁ ଲେଖିବାକୁ ହେବ। ମୁଁ ବର୍ତ୍ତମାନ ମୋର ବାପାଙ୍କ ନାଁକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଲେଖୁଛି। ଆପଣଙ୍କ ରେସନ କାର୍ଡ଼, ଆଧାର କାର୍ଡ଼ ଏବଂ ଆପଣଙ୍କର ଭୋଟର I କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାଁକୁ ହିଁ ଏଠି ଆପଣଙ୍କୁ ଦେବାକୁ ହେବ। ନାଁକୁ ଟାଇପ୍ କରି ସେଣ୍ଡ କଲା ପରେ ଏଠି ଦୟାକରି ଆପଣଙ୍କର ସମ୍ପୃକ୍ତ ଲିଙ୍ଗ ଉପରେ ଟ୍ୟାପ୍ କରନ୍ତୁ, ପୁରୁଷ, ମହିଳା, ସମଲିଙ୍ଗୀ। ଯେହେତୁ ପୁରୁଷ, ମୁଁ ବର୍ତ୍ତମାନ ପୁରୁଷ ଉପରେ ସିଲେକ୍ଟ କରୁଛି। ତିନୋଟି ଅପସନ୍ ସହ ହେଉଛି ଜେଣ୍ଡରରେ, ତେଣୁ ଲିଙ୍ଗ ପୁରୁଷ। ପୁରୁଷରେ ସିଲେକ୍ଟ କଲା ପରେ ଆଉ କ'ଣ ଆସୁଛି ଏଠି ଦେଖିବାର ଅଛି। ଆସିଗଲା, ଦୟାକରି କ୍ଷମତା ପ୍ରକାର ବିକଳ୍ପ ସଂଖ୍ୟା ଟ୍ୟାପ୍ କରନ୍ତୁ ଏବଂ ପଠାନ୍ତୁ। ଚୟନ କରନ୍ତୁ, ଚୟନ କରନ୍ତୁ ଶୋ ହେଉଛି। ଏଇ ଚୟନ କରନ୍ତୁ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ଚୟନ କରନ୍ତୁ ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଚୟନ କରନ୍ତୁ ଏଇ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କ'ଣ ସବୁ ଅପସନ୍ ଆସୁଛି ଏଠି ଦେଖିବାର ଅଛି। ମୁଁ ବର୍ତ୍ତମାନ କ୍ଲିକ୍ କଲା ପରେ କିଛି ନୁହେଁ, ଏଠି ଲୋକ ମୋଟର ଅକ୍ଷମତା, ଏଠି ମୁଁ କିଛି ନୁହେଁରେ ସିଲେକ୍ଟ କରୁଛି। ଆପଣ ଯଦି ମାନସିକ ବିକୃତ, ମାନସିକ ରୋଗ କିମ୍ବା ନିମ୍ନ ଦର୍ଶନ, ଏଇ ପ୍ରକାର ଅନେକ କିଛି ଅଛି, ଅନ୍ୟାନ୍ୟ ଅକ୍ଷମତା, ମୁଁ କିଛି ନୁହେଁରେ ସିଲେକ୍ଟ କଲି। କିଛି ନୁହେଁରେ ସିଲେକ୍ଟ ମୁଁ କରୁଛି। ଏଠି ଆପଣ ଦେଖିପାରୁଛନ୍ତି ବହୁତ ଗୁଡ଼ିଏ ଅପସନ୍ ଅଛି। ମୁଁ ବର୍ତ୍ତମାନ କିଛି ନୁହେଁରେ ମୁଁ ସିଲେକ୍ଟ କଲି। ଯେହେତୁ ଆମର ଯାହା ନାଁରେ ମୁଁ ଏଠି ଜନଶୁଣାଣି କରିବାକୁ ଯାଉଛି, ତାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ କିଛି ନୁହେଁରେ ମୁଁ ଏଠି ସିଲେକ୍ଟ କଲି। ସିଲେକ୍ଟ କଲି, ମୁଁ ପଠେଇଦେଲି। ପଠେଇଲା ପରେ କ'ଣ ସବୁ ଆସୁଛି ଏଠି ଦେଖିବାକୁ ହେବ। ଏଠି ଆପଣଙ୍କର ଜିଲ୍ଲାକୁ ଏଠି ସଂଖ୍ୟାରେ ଲେଖିବାକୁ ହେବ। ଆପଣଙ୍କର ଜିଲ୍ଲା କେଉଁ ଜିଲ୍ଲାକୁ ଏଠି ଆପଣଙ୍କୁ ଦେଖିବାକୁ ହେବ। ଆପଣଙ୍କର ଜିଲ୍ଲାର ନମ୍ବରକୁ ଏଠି, ଯେହେତୁ ମୋର ଜିଲ୍ଲା କେତେ ନମ୍ବର ଏଠିକୁ ମୁଁ ଦେଖି ନେଉଛି, 4 ନମ୍ବର। ଆପଣଙ୍କୁ ଏଇ ପ୍ରକାର ନମ୍ବର ଏଠି ଲେଖିବାକୁ ହେବ। ଆପଣଙ୍କ ଜିଲ୍ଲା ସାଇଡ଼୍ରେ ଯେଉଁ ନମ୍ବର ସହ ହେଉଛି, କେତେ ନମ୍ବର ଆପଣଙ୍କର ଜିଲ୍ଲା, ସେଇ ନମ୍ବରକୁ ଏଠି ଆପଣଙ୍କୁ ଲେଖିବାକୁ ହେବ। ଲେଖିଦେଲି। ଲେଖିଲା ପରେ ମୁଁ ବର୍ତ୍ତମାନ ସେଣ୍ଡ କରିଦେଉଛି। ସେଣ୍ଡ କଲା ପରେ ବର୍ତ୍ତମାନ ଆଉ କ'ଣ ଆସୁଛି ଏଠି ଆପଣ ଏଠି ଆପଣଙ୍କର ବ୍ଲକକୁ ଏଠି ସିଲେକ୍ଟ କରିବାକୁ ହେବ। ଏଠି ମଧ୍ୟ ଆପଣଙ୍କର ବ୍ଲକର ନମ୍ବରକୁ ଏଠି ସିଲେକ୍ଟ କରିବାକୁ ହେବ। ମୋର ଯଦି 11 ନମ୍ବର ବ୍ଲକ, ତେଣୁ 11 ମୁଁ ଏଠି ଟାଇପ୍ କରୁଛି, 11 ନମ୍ବର। ଆପଣଙ୍କର ବ୍ଲକର ନମ୍ବରକୁ ଏଠି ଟାଇପ୍ କରନ୍ତୁ। ମୁଁ ଯେହେତୁ 11 ମୁଁ ଟାଇପ୍ କଲି, ତାପରେ ମୁଁ ସେଣ୍ଡ କରିଦେଉଛି। ମୁଁ ସେଣ୍ଡ କଲି। ସେଣ୍ଡ କଲା ପରେ କ'ଣ ଆସୁଛି ଏଠି ଆପଣଙ୍କୁ ୱେଟ୍ କରିବାକୁ ହେବ। ମୁଁ 11, ଆପଣ ଏହି ବ୍ଲକର ଚୟନ କରିଛନ୍ତି, ଦୟାକରି ଅଭିଯୋଗକାରୀଙ୍କ ଅବସ୍ଥିତ ଠିକଣା ଲ୍ୟାଣ୍ଡମାର୍କ ପଠାନ୍ତୁ, ନହେଲେ ନ ଲେଖନ୍ତୁ। ଆପଣଙ୍କ ପାଖରେ ଯଦି ଲ୍ୟାଣ୍ଡମାର୍କ ଉପଲବ୍ଧ ଅଛି ତ ଆପଣ ପଠାନ୍ତୁ, ନଚେତ ଏଠି ନ ଲେଖନ୍ତୁ। ଯେହେତୁ ମୋ ପାଖରେ ବର୍ତ୍ତମାନ ଉପଲବ୍ଧ ନାହିଁ, ମୁଁ ବର୍ତ୍ତମାନ ନ ଟାଇପ୍ କରି ମାନେ ସେଣ୍ଡ କରୁଛି। ମୁଁ ବର୍ତ୍ତମାନ ନ ଟାଇପ୍ କରୁଛି। ମୁଁ ବର୍ତ୍ତମାନ ନ ଟାଇପ୍ କରି ସେଣ୍ଡ କରିଦେଉଛି। ନ ଟାଇପ୍ କରି ସେଣ୍ଡ କଲା ପରେ କ'ଣ ଆସୁଛି ଏଠି ଆପଣଙ୍କୁ ୱେଟ୍ କରିବାକୁ ହେବ। ଦୟାକରି ଆପଣଙ୍କର ଅଭିଯୋଗ ବିଷୟରେ ସବିଶେଷ ବିବରଣୀ ଦିଅନ୍ତୁ। ଏଠି ଆପଣଙ୍କୁ ଏକ ଆପ୍ଲିକେସନ୍ ଦେବାକୁ ହେବ। ଆପ୍ଲିକେସନ୍ କେମିତି ଲେଖିବେ? ଏହି ଦରଖାସ୍ତକୁ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ଏହି ଦରଖାସ୍ତରେ ଆପଣଙ୍କୁ ଏଡ଼ିଟ୍ କରିବାକୁ ହେବ। ଏଠି ମୁଁ ଜାଗାରେ ଆପଣଙ୍କ ନାମକୁ ଦେବେ, ଗ୍ରାମ ଜାଗାରେ ଆପଣଙ୍କ ଗାଁ ନାଁ ଦେବେ, ପୋଷ୍ଟ ଜାଗାରେ ଆପଣଙ୍କର ପୋଷ୍ଟ ଅଫିସକୁ ଦେବେ, ବ୍ଲକ ଜାଗାରେ ଆପଣଙ୍କର ବ୍ଲକ ନାମକୁ ଦେବେ, ଜିଲ୍ଲା ଜାଗାରେ ଆପଣଙ୍କର ଜିଲ୍ଲା ନାମକୁ ଦେବେ। ତାପରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ଏହି ଦରଖାସ୍ତର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ସେଠି ଫଲୋ କରନ୍ତୁ ଏବଂ ଆପଣ ମଧ୍ୟ ପାଇପାରିବେ ଏହି ଦରଖାସ୍ତକୁ। ଆପଣ ମଧ୍ୟ ଏହି ଦରଖାସ୍ତକୁ ଆପଣ ଜନଶୁଣାଣିରେ ଆପଣ ମଧ୍ୟ ବ୍ୟବହାର କରିପାରିବେ। ଯେଉଁ ଦରଖାସ୍ତକୁ ମୁଁ ଏଡ଼ିଟ୍ କରିଥିଲି, ସେହି ଦରଖାସ୍ତକୁ ମୁଁ ଏଠି ଏଇ ମେସେଜ୍ ବକ୍ସରେ ଲଙ୍ଗ୍ ପ୍ରେସ୍ କରୁଛି। ମୁଁ ବର୍ତ୍ତମାନ ଏଇ ଦରଖାସ୍ତ ଏଠି ଲଙ୍ଗ୍ ପ୍ରେସ୍ କଲା ପରେ ପେଷ୍ଟ ସହ ହେଉଛି। ପେଷ୍ଟରେ ମୁଁ ଯେମିତି କ୍ଲିକ୍ କଲି, ଆସିଗଲା ଏଇ ଦରଖାସ୍ତଟି। ମୁଁ ବର୍ତ୍ତମାନ ସେଣ୍ଡ କରିଦେଉଛି। ସାଇଡ଼୍ରେ ସହ ହେଉଛି ସେଣ୍ଡ। ମୁଁ ସେଣ୍ଡ କରିଦେଲି। ସେଣ୍ଡ କଲା ପରେ ଆପଣଙ୍କୁ ଏଠି କିଛି ସମୟ ଏଠି ଆପଣଙ୍କୁ ୱେଟ୍ କରିବାକୁ ହେବ। ସେଣ୍ଡ କଲା ପରେ ଆପଣଙ୍କୁ କିଛି ସମୟ ଏଠି ଆପଣଙ୍କୁ ୱେଟ୍ କରିବାକୁ ହେବ। ୱେଟ୍ କଲା ପରେ ଏଠି ଦୟାକରି ଅଭିଯୋଗର ଏକ ଚିତ୍ର, ଡକୁମେଣ୍ଟ, ତା ସହିତ ଏକ ବିକଳ୍ପ ବାଛନ୍ତୁ, ହଁ କିମ୍ବା ନା। ମୁଁ ବର୍ତ୍ତମାନ ମୋ ପାଖରେ ଡକୁମେଣ୍ଟ ଉପଲବ୍ଧ ନାହିଁ, ମୁଁ ବର୍ତ୍ତମାନ ନାଁରେ କ୍ଲିକ୍ କରୁଛି। ମୁଁ ବର୍ତ୍ତମାନ ନାଁରେ କ୍ଲିକ୍ କଲି। ନାଁରେ କ୍ଲିକ୍ କଲା ପରେ ଆପଣ ଏହି ଅଭିଯୋଗ କାହାକୁ ପଠାଇବାକୁ ଚାହୁଁଛନ୍ତି, ଦୟାକରି ଚୟନ କରନ୍ତୁ ଏବଂ ଗୋଟିଏ ବିକଳ୍ପ ବାଛନ୍ତୁ। ଜିଲ୍ଲାପାଳ, ପୋଲିସ ଅଧିକାରୀ, ସରକାରୀ ବିଭାଗ, ଅନ୍ୟ ସରକାରୀ କାର୍ଯ୍ୟାଳୟ। ଆପଣ କେଉଁଠିକି ପଠାଇବାକୁ ଚାହୁଁଛନ୍ତି? ମୁଁ ଜିଲ୍ଲାପାଳ ପାଖକୁ ପଠାଇବାକୁ ଚାହୁଁଛି। ମୁଁ ତେଣୁ ଜିଲ୍ଲାପାଳରେ ମୁଁ ଗ୍ରୀନ୍ ଟିକ୍ ଦେଉଛି। ଜିଲ୍ଲାପାଳକୁ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଜିଲ୍ଲାପାଳ ମାନେ କଲେକ୍ଟରଙ୍କର ନମ୍ବର ସବୁ ଆସୁଛି। ଆପଣ କେଉଁ ଜିଲ୍ଲାର କଲେକ୍ଟର ପାଖକୁ ଆପଣ ପଠାଇବାକୁ ଚାହୁଁଛନ୍ତି, ସେଇ ଜିଲ୍ଲାର ନମ୍ବରକୁ ଏଠି ବାଛନ୍ତୁ। ମୁଁ ବର୍ତ୍ତମାନ ଏଠି ବାଛୁଛି। ମୋର ଜିଲ୍ଲା କାହିଁ? ମୋର ଜିଲ୍ଲା ନମ୍ବରକୁ ଏଠି ଦେଖିବାକୁ ହେବ। ଆପଣ କେଉଁ ଜିଲ୍ଲାର ଅଟନ୍ତି, ସେଇ ଜିଲ୍ଲାର ନମ୍ବରକୁ ଏଠି ଆପଣ କେଉଁ ଜିଲ୍ଲାପାଳ ପାଖକୁ ଆପଣ ପଠାଇବାକୁ ଚାହୁଁଛନ୍ତି, ସେଇ ଜିଲ୍ଲାପାଳ ପାଖକୁ ଆପଣ ପଠାଇ ପାରିବେ। ଏଠି ଆପଣ ଦେଖିପାରୁଥିବେ, ଧନ୍ୟବାଦ, ଆପଣ ସଫଳତାର ସହ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆପଣଙ୍କ ଅଭିଯୋଗ ଦାଖଲ କରିଛନ୍ତି। ଆପଣଙ୍କର ଏହି ଅଭିଯୋଗ ID ହେଉଛି ଏତିକି। ଆପଣ ନିମ୍ନ ପ୍ରଦତ୍ତ ଲିଙ୍କ ମାଧ୍ୟମରେ ଆପଣଙ୍କର ଅଭିଯୋଗ ଦେଖିପାରିବେ ଏବଂ ଅନୁଧ୍ୟାନ କରିପାରିବେ। ଇଂରାଜୀରେ ସ୍ୱୀକୃତି ଡାଉନଲୋଡ଼୍ କରିବାକୁ ଦୟାକରି ନିମ୍ନ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣ ଜାଣିପାରିଲେ, ଏହି ପ୍ରକାର ଭାବରେ ଆପଣ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆପଣ ଆପଣଙ୍କର ଅଭିଯୋଗକୁ ଆପଣ ଆପଣଙ୍କର ଅଭିଯୋଗ କରିପାରିବେ। ଆପଣ ଯଦି ଏହି ପ୍ରକାର ଭାବରେ ଠିକ୍ଠାକ୍ ଯଦି ଆପଣ ଏଠି ପୂରଣ କରୁଛନ୍ତି, ତ ଆପଣ ନିଶ୍ଚିତ ଭାବରେ PM ଆବାସ ଯୋଜନାର ଲାଭ ପାଇପାରିବେ। ଏଠି ଆପଣଙ୍କୁ ଏକ ସୂଚନା ଦେବାକୁ ଚାହିଁବି। 30/4/2021 ପୂର୍ବ ପଞ୍ଜୀକରଣ କରିଥିବା ଅଭିଯୋଗର ସମାଧାନ ହୋଇନାହିଁ। ଆପଣ ନିଜର ଅଭିଯୋଗ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ପୁନର୍ ଉପସ୍ଥାପନା କରିପାରିବେ। ତେଣୁ ପୂର୍ବରୁ ନବୀନ ସରକାର ଥିଲେ। ନବୀନ ସରକାର ଏହାର କାର୍ଯ୍ୟ କିଛି କରିନାହାନ୍ତି। ଜନଶୁଣାଣିର ଯାହା ବି କିଛି ଅଭିଯୋଗ ଆସୁଥିଲା, ସେ କାମ କିଛି କରିନଥିଲେ। କିନ୍ତୁ ବର୍ତ୍ତମାନ ନୂଆ ସରକାର ମାନେ ମୋହନ ଚରଣ ସରକାର ଆସିଛନ୍ତି। ତେଣୁ ସେ ମୋହନ ସରକାର ଜନଶୁଣାଣି ମାଧ୍ୟମରେ ଯାହା ବି କିଛି ଅଭିଯୋଗ କରାଯାଉଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟ କରିବାକୁ ଯାଉଛନ୍ତି। ତେଣୁ ଆପଣ ଏହି ପ୍ରକାର ଭାବରେ ଆପଣ ମଧ୍ୟ ଜନଶୁଣାଣି ମାଧ୍ୟମରେ ଆପଣ ଆପଣଙ୍କର ଅଭିଯୋଗକୁ ଦାଖଲ କରିପାରିବେ। କେବଳ PM ଆବାସ ଯୋଜନା ନୁହେଁ, ଆପଣଙ୍କର ଯେକୌଣସି ସମସ୍ୟା ଥିଲେ ମଧ୍ୟ ଆପଣ ଜନଶୁଣାଣି ମାଧ୍ୟମରେ ଆପଣ ଅଭିଯୋଗ କରିପାରିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ଧନ୍ୟବାଦ।